ନନ୍ଦିଘୋଷ ରଥଟା ମୋର ଦିହ ଉପରେ ଚଢିଗଲେ କେନ୍ତା ହେତା ବୁଝଛେ?
ଇ ଧାତି ମୁଇଁ ତୁଇ
ସେଇ ଜଗତ କର୍ତ୍ତା ନୀଳାବିଷ୍ଣୁ ସେ ଜଗତନାଥ ଜଗନ୍ନାଥ ଥିବେ, ଆର୍ ଯଦି ସେ ନନ୍ଦିଘୋଷ ଚଢିଗଲେ ପରେ କେଡ଼େ ଭାଗ୍ୟର କଥା ସଖା।
ଭାଗ୍ୟ ବସି ପାରବୁ। ଭାଗ୍ୟ ବସି ନି ପାରୁ।
ବସି ନି ପାରୁ।
ନାଇଁ।
ସଖା, ଏଥିରେ ଭାଗବତରେ ପ୍ରମାଣ ଅଛି।
କାଁ ବୋଇଲି?
ଯେ ଭଜେ ମତେ ଯେଉଁ ଭବେ, ଦର୍ଶନ ଦିଏ ସେଇ ଭାବେ। ସଖା, ଯେ ମତେ ଯେନ୍ତା ସେ ଭକ୍ତି କରସି, ମୁଇଁ ତାହାକେ ସେହି ରୂପରେ ଦର୍ଶନ ଦେସି ବୋଲଛି।
ଓହୋ, ହଁ।
ଯଦି ଜଣେ ମାଲ ବୋଲି ଚାହୁଁଥିବା, ତାହାକେ ସେ ମାଲ ହିସାବେ ତାହାକେ ଦର୍ଶନ ବା ତାହାର ଭକ୍ତି କରମି। ଜଣେ ଯଦି ମାଣ୍ଡୁ ଲାଗି ଚେଷ୍ଟା କରୁଥିବା ମଦ ପିଇବା ଲାଗି, ତାହାକେ ମଦ ପାଇଁ ଭଗବାନ ରୂପେ ଦର୍ଶନ ଦେଇ ବୋଲଛନ୍। ଜଣେ ବିଡ଼ି ପିଇବା କି ଗଞ୍ଜେଇ ଖାଉ କି ଆଫୁ ଖାଉ କି କଲି ବି ଲାଗୁ, ତ ଯିଏ ଯେନ୍ତା ହିସାବରେ ଭକ୍ତି କରବା, ମୁଇଁ ତାହାକେ ସେହି ରୂପରେ ଦର୍ଶନ ଦେଇ ବୋଲଛନ୍।
ନିଜେ ବୋଲବୁ।
ହଁ। ସଖା, ତ ସେଇ ଜଗତନାଥ ଜଗନ୍ନାଥ ମୋ ଡାକଟା ଶୁଣିକିନି ବୋଲଛେ।
ନାଇଁ ଶୁଣବାର୍ ତା।
ନାଇଁ ଶୁଣୁଛ?
ନାଇଁ, କୋ ଦୁଇ ନମ୍ବର।
ସଖା।
ଏ ଦୁଇ ନମ୍ବର।
ମା ଯେ ହେଲା କୁକୁଡ଼ା।
ବାପା ଯେ ହେଲା ସୁନା ବୁଢ଼ା।
ତାହେଲେ ମାଗେ ଡାକି ବୋଲଛେ।
ମାଗେ।